ହ୍ୟାଲୋ, ହାଏ, ନମସ୍କାର। Welcome to our channel Mom's Vlog. ଆଜି ଆପଣମାନଙ୍କ ପାଇଁ ମଟନ୍ର ରେସିପିଟା ନେଇ ଆସିଛି, ଯେଉଁଟାକି ହେଉଛି ବିହାରୀ ମଟନ୍। ଏଇଟା କରିବାଟା ବହୁତ ସହଜ। ଯେଉଁମାନେ ବାହାରେ ରହୁଛନ୍ତି, ଯେଉଁମାନେ କଲେଜରେ ପାଠ ପଢ଼ୁଛନ୍ତି, ବାହାରେ ରହିକି ରୋଷେଇ କରୁଛନ୍ତି, ସେମାନଙ୍କ ପାଇଁ ଏ ରେସିପିଟା ବହୁତ ସହଜ। ତାହେଲେ ଆମେ ଯଦି ବାହାରେ ରହିବା, ତାହେଲେ ମଟନ୍ କରିବାର ଆଉ ଟେନସନ୍ ରହିବନି। ତେଣୁ ଆରମ୍ଭ କରିଦେବା ଆଜିର ଆମର ରେସିପିଟା। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ଟେ ନେଇଛି। ସେଥିରେ ଦେଖନ୍ତୁ, ଗୋଟେ ଛୋଟ ଚାମଚରେ ମୁଁ 2 ଚାମଚ ଧନିଆ ଆଡ଼୍ କରିଦେଲି। ସେଇ ଚାମଚରେ 2 ଚାମଚ ଜିରା ଆଡ଼୍ କରିଦେଉଛି ଏବଂ ସେଥିରେ ମୁଁ 7ରୁ 8ଟା ଗୋଲମରିଚ ଆଡ଼୍ କରିଦେଉଛି, 3ଟା ଗୁଜୁରାତି ଆଡ଼୍ କରିଦେବି ଏବଂ ସେଥିରେ ମୁଁ 2ଟା ତେଜପତ୍ରକୁ ଖଣ୍ଡ କରିକି ପକାଇଦେବି। ଏବେ ସେଥିରେ ମୁଁ 2ଟା ଲବଙ୍ଗ ଆଡ଼୍ କରିଦେବି। ଆପଣ ଯଦି ଅଧିକା ରାଗ ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ଗୋଲମରିଚ, ଲବଙ୍ଗର ମାତ୍ରାଟା ଅଧିକା କରିପାରିବେ। ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖିଲେ, ମୁଁ ବହୁତ କମ୍ ମସଲାରେ ହିଁ ମୋର ତରକାରୀଟା କରିବି ଆଉ ବହୁତ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଲି। ତାକୁ ଗୋଟେ ପ୍ଲେଟ୍ରେ ମୁଁ ବାହାର କରିଦେଉଛି। ଏବେ ଆମେ ଆମ ତରକାରୀଟା ଆରମ୍ଭ କରିଦେବା। ମୁଁ ଗୋଟେ ପ୍ରେସର୍ ନେଇଛି, ସେଥିରେ ମୁଁ ସୋରିଷ ତେଲ ଟିକେ ଆଡ଼୍ କରିଦେଉଛି। ମୁଁ ବେଶୀ ତେଲ ଜମାରୁ ଆଡ଼୍ କରୁନି, ବହୁତ କମ୍ ତେଲରେ ହିଁ କରୁଛି। ଏବଂ ଏଥିରେ ମୁଁ ଏବେ କାଟିକି ରଖିଛି ବଡ଼ ବଡ଼ ପିଆଜ 5ଟା କାଟିକି ରଖିଦେଇଛି। ସେ 5ଟା ପିଆଜକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ଏବେ ଦେଖନ୍ତୁ, ଗୋଟା ରସୁଣ, ବୁଦା ରସୁଣଟାକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ତାପରେ ଏଥିରେ ମୁଁ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିଦେବି। ପିଆଜଟା ଟିକିଏ ପାଚି ବସିଛି। ତାପରେ ମୁଁ ସେଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଡ଼୍ କରିଦେଲି ଏବଂ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଡ଼୍ କରିଦେଉଛି। ସେଇ ଛୋଟ ଚାମଚରେ ହିଁ ମୁଁ ଆଡ଼୍ କରୁଛି। ଏବେ ସେଥିରେ ମୁଁ ଯେଉଁ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଗୁଣ୍ଡ ମସଲାଟାକୁ, ସେଇ ମସଲାଟାକୁ ଏଥିରେ ମୁଁ ଆଡ଼୍ କରିଦେଲି। ଏଥିରେ ଆମେ ଏବେ କୌଣସି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବେ ଆଉ ଦେବା ନାହିଁ। ଏବେ ମସଲାଟା ଦେଖିପାରୁଥିବେ ଆପଣ, ମସଲାରେ ବିଲକୁଲ ବି ତେଲ ନାହିଁ। ଏବେ ମୁଁ ଅଦା ଆଉ ରସୁଣକୁ ଛେଚିକି ରଖିଥିଲି, ଅଦା ରସୁଣକୁ ଏଥିରେ ମୁଁ ଆଡ଼୍ କରିଦେଲି। କାରଣ ଯେଉଁମାନେ ବାହାରେ ରହୁଛନ୍ତି, ସେମାନଙ୍କ ପାଖରେ ଗ୍ରାଇଣ୍ଡର ଆଭେଲେବୁଲ୍ ନଥାଏ, ତେଣୁ ସେମାନେ ଅଦା ରସୁଣ ଛେଚିକି ଏମିତି କରିପାରିବେ। ଏବଂ ପ୍ରଥମେ ଆପଣ ଦେଖିଥିବେ, ମୁଁ ଯେଉଁ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କଲି, ଆପଣମାନେ ଚାହିଁଲେ ଘରୁ ସେଟାକୁ ପ୍ରିପେୟାର କରିକି ନେଇପାରିବେ, ନହେଲେ ମଧ୍ୟ ଆପଣମାନେ ହେମଦସ୍ତାରେ ମଧ୍ୟ ସେଇଟାକୁ ଛେଚିକି କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ 500 ଗ୍ରାମ ମଟନ୍ ନେଇଛି, ଅଧା କେଜି ମଟନ୍ ନେଇଛି। ସେ ମଟନ୍କୁ ଏବେ ମୁଁ ମୋର ମସଲାରେ ଆଡ଼୍ କରିଦେବି। ମସଲାଟାକୁ ଆମକୁ ବେଶୀ ପ୍ରଥମରୁ କଷାଇବାକୁ ପଡ଼ିନଥିଲା। ଯେହେତୁ ଆମେ କୌଣସି ବଟା ମସଲା ୟୁଜ୍ କରୁନେ, ତେଣୁ ଆମକୁ ମସଲାଟାକୁ ବେଶୀ କଷିବାକୁ ପଡ଼ିନଥିଲା। ଏବେ ମୁଁ ମଟନ୍ ଦେଇକି ଏବେ ସେଥିରେ ମୁଁ ଟିକେ ଲୁଣ ଦେଇଦେବି। ସ୍ୱାଦ ହିସାବରେ ଲୁଣ ଦେଇକି ତାକୁ ମୁଁ ଭଲ ଭାବରେ କଷିଦେବି। ଲୁଣ ଦେଇଦେଲା ପରେ ମଟନ୍ରୁ ପାଣି ବାହାରିଯିବ ଏବଂ ତାକୁ କଷିବାଟା ବହୁତ ସହଜ ହେବ। ଏଇଟା ଦେଖିପାରୁଥିବେ ଆପଣ, କରିବାଟା ବହୁତ ସହଜ ଏବଂ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ସବୁ ମଟନ୍ ତରକାରୀଠୁ ଏଇଟା ତା'ର ଟେଷ୍ଟଟା ବହୁତ ଅଲଗା ଲାଗିବ ଆଉ ବହୁତ ଟେଷ୍ଟି ବି ଲାଗିବ। ମଟନ୍ଟାକୁ ଭଲ ଭାବରେ କଷେଇ ଦେବାକୁ ପଡ଼ିବ ଏବଂ ତାପରେ ତା'ର କଭରଟାକୁ ଦେଇକି 10ରୁ 15 ମିନିଟ୍ ତା'ର କଭରଟା ଦେଇକି ସିମ୍ ଆଞ୍ଚରେ ଆମେ ତାକୁ ବସେଇଦେବା। କାରଣ ମଟନ୍ଟା ସିଝିବାକୁ ଟିକେ ଟାଇମ୍ ଲାଗେ ଏବଂ କଷେଇବାକୁ ମଧ୍ୟ ଟିକେ ଟାଇମ୍ ଲାଗେ। ତେଣୁ ଏମିତି ଘୋଡ଼େଇ ଘୋଡ଼େଇ କଷେଇଲେ ହିଁ ତା'ର ସ୍ୱାଦଟା ବହୁତ ବଢ଼ିଯାଇଥାଏ ଏବଂ ବହୁତ ଭଲ ବି ଲାଗିଥାଏ। ଏବେ ଆମେ ତାକୁ ଚେକ୍ କରି ଦେଖିବା ଏବଂ ସେଥିରେ ମୁଁ 2ଟା ଗୋଟା ଟମାଟରକୁ ଏଥିରେ ମୁଁ ଆଡ଼୍ କରିଦେଲି। ଟମାଟରକୁ ମୁଁ କାଟିକି ଆଡ଼୍ କରିନି, ଗୋଟା ଟମାଟର ହିଁ ଆଡ଼୍ କରିଛି, କାରଣ ଏଇଟା ପ୍ରେସର୍ ଦେଲା ଭିତରେ ଟମାଟରଟା ପୁରା ସିଝିଯିବ ଏବଂ ତାକୁ ବାହାର କରିକି ଏମିତି ମଝିରେ ମଝିରେ ତାକୁ ଟିକେ ଟିକେ କଷେଇବାକୁ ପଡ଼ିବ। ଏବେ ତା'ର କଭରଟା ପୁଣି ଦେଇଦେବି, ପୁଣି 10 ମିନିଟ୍ ତାକୁ ଛାଡ଼ିଦେବି। ଦେଖନ୍ତୁ, ମସଲାଟା ପ୍ରାୟ ମୋର କଷେଇ ହେଇଗଲାଣି। ଆପଣମାନଙ୍କୁ ମୁଁ ଦେଖାଉଛି ଭଲ ଭାବରେ, ମସଲାଟା ପୁରା କଷେଇ ହେଇ ବସିଲାଣି। ଟମାଟୋଟା ମଧ୍ୟ ଦେଖନ୍ତୁ ସିଝିଗଲାଣି।
ଆପଣ ନିଶ୍ଚିନ୍ତ ଏମିତି ମଟନ୍ ଟ୍ରାଏ କରିବେ ଆଉ କମେଣ୍ଟ କରି କହିବେ ଯେ ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା। ମୁଁ କରିଥିଲି, ମୋତେ ବହୁତ ପସନ୍ଦ ହେଇଥିଲା, ଆମ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ହେଇଥିଲା। ଦେଖନ୍ତୁ, ମଟନ୍ଟା ଟିକେ ସିଝି ବସିଲାଣି। ମଟନ୍ଟା କଷେଇ ହେଇଗଲାଣି। ଏବେ ମୁଁ ସେଥିରେ ପାଣି ଦେବି। ଆପଣମାନଙ୍କୁ ଦେଖାଉଛି ମଟନ୍ଟା, ମୋର ମଟନ୍ଟା ପୁରା କଷେଇ ହେଇଗଲାଣି, କାରଣ ମଟନ୍ଟା ସିଝିଗଲାଣି। ଏବେ ସେଥିରେ ଆମେ ଟିକେ ପାଣି ଦେଇଦେବା। ବେଶୀ ଏଥିରେ ପାଣି ଦେବାକୁ ପଡ଼ିବନି। 1ରୁ 1.5 ଗିନା ପାଣି ଦେଇକି ଆମେ ପ୍ରେସରର ସିଟିଟାକୁ ଦେଇଦେବା। ବେଶୀ, କାରଣ ଏଥିରେ ଆମେ ଆଳୁ ଦେଉନେ, ତେଣୁ ବେଶୀ ପାଣି ଦେଲେ ତା'ର ଝୋଳଟା ଭଲ ଲାଗିବନି। ତେଣୁ ଏଥିରେ ମୁଁ ବହୁତ କମ୍ ପାଣି, ଗୋଟେ ଗିନା ହିଁ ପାଣି ଦେଇଦେବି ଏବଂ ତାକୁ ଭଲ ଭାବରେ କଷେଇକି ତା'ର କଭରଟା ଦେଇଦେବି। ଏବେ ମୁଁ ମଟନ୍ଟାକୁ ଭଲ ଭାବରେ କଷଉଛି। ମଟନ୍ଟା କଷା ହେଇଗଲାଣି, ଏବେ ପାଣି ଦେଇଦେଲି। ଆପଣମାନେ ଦେଖିପାରୁଥିବେ, ଟମାଟର ଗୁଡ଼ାକ ମୋର ଦେଖନ୍ତୁ ଗୋଟା ଗୋଟା ଅଛି। ଯେତେବେଳେ ମୁଁ ପ୍ରେସରର କଭର ଦେଇଦେବି, ଟମାଟରଟା ମୋର ପୁରା ସିଝିଯିବ। ଏବେ ଦେଖନ୍ତୁ, ମଟନଟା ମୋର ସିଝି ଯାଇଛି, ଅଧା ଅଧା ସିଝି ଯାଇଛି। ମୁଁ ସେଥିରେ ବେଶୀ ପାଣି ଦେଉନି। ଆପଣ ବି ଚେଷ୍ଟା କରିବେ ଯେତେ କମ୍ ପାଣି ଦେବେ, ତାହେଲେ ହିଁ ତରକାରୀ ଟେଷ୍ଟଟା ବହୁତ ଭଲ ଆସିଥାଏ। ମୁଁ ଏଥିରେ ଆଳୁ ଆଡ଼୍ କରୁନି। ଏବେ ମୁଁ ସେଥିରେ ମେଥି ପତ୍ର ଟିକେ ଆଡ଼୍ କରିଦେବି। ଦେଖନ୍ତୁ, ମେଥି ପତ୍ର ଟିକେ ଆଡ଼୍ କରିଦେଲି। ମେଥି ପତ୍ର ଆଡ଼୍ କରିଦେଲେ ତରକାରୀର ଟେଷ୍ଟଟା ବହୁତ ବଢ଼ିଯାଇଥାଏ। ତେଣୁ ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ ମେଥି ପତ୍ର ଆଡ଼୍ କରିବା ପାଇଁ। ଏବେ ସେଥିରେ ଆମେ ମିଟ୍ ମସଲା ଟିକେ ଆଡ଼୍ କରିଦେବା। ଯେହେତୁ ଆମେ ମଟନ୍ କରୁଛେ, ତେଣୁ ମିଟ୍ ମସଲା ଆଡ଼୍ କଲେ ତରକାରୀଟା ବହୁତ ଭଲ ଲାଗିଥାଏ। ଆଉ ଯେଉଁମାନେ ବାହାରେ କଲେଜରେ ରହୁଛନ୍ତି, ସେମାନେ ମିଟ୍ ମସଲା ବି କିଣିକି ଆଣିକି ଦେଇପାରିବେ। ତେଣୁ ଆପଣ ଏଥିରେ ଟିକେ ମିଟ୍ ମସଲା ଆଡ଼୍ କରିଦେବେ ଏବଂ ତାକୁ ଭଲ ଭାବରେ ଘାଣ୍ଟି ଦେବି ଏବଂ ପ୍ରେସରର କଭରଟା ଦେଇଦେବି। 3ଟା ସିଟି ଆସିଲେ ମୁଁ କଭରଟା ଖୋଲିଦେବି। ବର୍ତ୍ତମାନ ପ୍ରେସରର କଭରଟା ଖୋଲିଦେବା। ଦେଖନ୍ତୁ, ମାଂସରେ ଆମେ କେତେ କମ୍ ତେଲ ଦେଇଥିଲେ, କିନ୍ତୁ ଦେଖନ୍ତୁ, ଯେହେତୁ ଚର୍ବିର ମାଂସ ଥିଲା, ତେଣୁ ଉପରେ ତେଲ ବହୁତ ଭାସୁଛି। ମଟନଟା ଏବେ ପୁରା ସିଝି ଯାଇଛି। ଆପଣ ନିଶ୍ଚିନ୍ତ ଦେଖନ୍ତୁ, ଟମାଟରଟା ମଧ୍ୟ ସିଝି ଯାଇଛି। ଏଇ ଟାଇପ୍ର ମଟନ୍ କରି ଖାଆନ୍ତୁ ଆଉ କମେଣ୍ଟ କରି କହନ୍ତୁ ଯେ ଆପଣଙ୍କୁ ରେସିପିଟା କେମିତି ଲାଗିଲା। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବି। ଆପଣମାନେ ଚାହିଁଲେ ଏଥିରେ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ତାକୁ ସର୍ଭ କରିଦେଉଛି। ଆପଣମାନେ ନିଶ୍ଚିନ୍ତ ଏ ରେସିପିଟା ଟ୍ରାଏ କରିବେ ଆଉ କମେଣ୍ଟ କରି କହିବେ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ବାଏ।